ଖାଲି ମକା ଦେଖୁଛୁ। ମରିଯାଇଛି ଗଛ ଆଉ ବେଶୀ ସରିଗଲା।
ଇଏ କଣ କହିଲ, ରୁଦ୍ରାଜ ପଚାରିଲା, ପଣ୍ଡା ସଭା ଉପରକୁ ଯାଇହବ? ମୁଁ କହିଲି, ହଁ ଯାଇହବ। କେମିତି? ନା ଏଇ ଡେଇଁବ ତ। ଶୋଇ ପଇଲାଣି। ହରେ କୃଷ୍ଣ। କିଏ ହରେ କୃଷ୍ଣ।
ବାବା, ଏବେ ଆଉ ଜୋତା ପିନ୍ଧିବେ ତୁ ଆଗଟା ଛିଡ଼ା। ପରିଚୟ ଟିକେ ଦିଅନ୍ତୁ। ନାଁ କ'ଣ?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ନା, ଗୋପାଳ କୃଷ୍ଣ ପଣ୍ଡା।
କେତେ ବର୍ଷ ଧରି ଏଠି ପୂଜା କଲେଣି?
ପୂଜା କରି ଆସୁଛି, ଦୀର୍ଘ 6 ବର୍ଷ ଚାଲୁଛି।
ଆପଣଙ୍କର ପିଢ଼ି ପରେ ପିଢ଼ି ଏଠି ପୂଜା କରୁଛନ୍ତି?
ଆଜ୍ଞା।
ଆପଣଙ୍କର ଜେଜେବାପା, ବାପା ମାନେ ବି ଏଠି ପୂଜା କରୁଛନ୍ତି?
ଆଜ୍ଞା।
ତ ଏଠି ଯେଉଁ ମନ୍ଦିରଟି ଅଛି ପାହାଡ଼ ଉପରେ, କ'ଣ ରହିଛି ତାର?
ତାଙ୍କର ପ୍ରଭୁ ଶ୍ରୀରାମଙ୍କର ଗୋଟେ ଆବିର୍ଭାବ, 14 ବର୍ଷ ବନବାସ ଯିବା ସମୟରେ କିଛି ଏଠି ବିଶ୍ରାମ ନେଇଥିଲେ। ନେବା ଦ୍ୱାରା ଭଗବାନ ଏଠି ପୂଜକ ପୂଜା ପାଉଛନ୍ତି। ବହୁତ ଗୁଡ଼ିଏ ଯାତ୍ରୀ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଇଏ ଶ୍ରୀରାମ ନବମୀ ଗୋଟେ 5 ଦିନ ଥାଉଛି, ପ୍ରଭୁଙ୍କର ପାଦ ଚିହ୍ନ ପଡ଼ୁଛି। ଯାତ୍ରୀ ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି ଏଠି। ଇଏ ଉତ୍ତର ଦିଗରେ ନଦୀ, ରାମ ନଦୀ ପ୍ରଭାବିତ ହେଉଛି। ଇଏ ମହେନ୍ଦ୍ର ତନୟାରୁ ଆସିଛି ଏ ନଦୀ, ବଂଶୀଧାରା କାଶୀନଗରରେ ମିଶୁଛି। ସ୍ନାନ ଶୌଚ କରି ମକର ପାଣ୍ଡୁ ମଧ୍ୟ ଏଠି ହେଉଛି, ମକର ଯାତ୍ରା ମଧ୍ୟ ହେଉଛି। ସୀତା ବିବାହ ମଧ୍ୟ କରାଯାଉଛି। ରାମ, ଲକ୍ଷ୍ମଣ, ସୀତା, ହନୁମାନ ବିରାଜମାନ କରୁଛନ୍ତି। ଏତିକି କହି ମୁଁ ବିଦାୟ ନେଉଛି ଆଜ୍ଞା।
ସେଇଠି କାହିଁ ଛିଡ଼ା ହେଲୁ ରାସ୍ତାରେ ମ? ଭିଡ଼ିଓ।